ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କୁମ୍ଭ 16 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଫେବୃଆରୀ ମାସ 28 ତାରିଖ ଶନିବାର। ଆଜି ସୂର୍ଯ୍ୟୋଦୟ ସକାଳ 6ଟା 10 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 57 ମିନିଟ୍। ଆଜିର ତିଥି ଦ୍ୱାଦଶୀ, ରାତି 8ଟା 44 ପରେ ତ୍ରୟୋଦଶୀ। ଆଜିର ରାଶି କର୍କଟ ଏବଂ ଆଜି ନକ୍ଷତ୍ର ପୁନର୍ବସୁ, ଦିନ 9ଟା 35 ପରେ ପୁଷ୍ୟା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଦିନ 9ଟା 5 ପୂର୍ବରୁ ଯଦି ମୃତ୍ୟୁ ହୁଏ, ତାହେଲେ ତିନି ପାଦ ପୁଷ୍କର ରହିବ ଏବଂ 9ଟା 5 ପରେ ଯଦି ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ରହୁଥିବାରୁ ଆପଣଙ୍କ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଏବଂ ଯଦି ରାତି 8ଟା 44 ପରେ କାହାର ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଦୋଷ ରହିବ। ଆପଣଙ୍କ ଆଜି ଯୋଗିନୀ ନୈଋତ୍ୟ ରହିବେ, ରାତି 8ଟା 44 ପରେ ଦକ୍ଷିଣ ଦିଗେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଦ୍ୱାଦଶ ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ପୋଇ ଏବଂ ମସୁର, ରାତି 8ଟା 44 ପରେ ବାଇଗଣ। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସକାଳ 10ଟା 32 ଦିନ 1 8, ରାତି 8ଟା 16ରୁ ରାତି 10ଟା 44, ରାତି 12ଟା 30 ରାତି 2ଟା 2 ଏବଂ ରାତି 2ଟା 52ରୁ ରାତି 4ଟା 31 ମଧ୍ୟ ରହୁଥିବାରୁ ସେ ସମୟରେ ଆପଣ ଯାତ୍ରା ଆଦି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ଆଜି ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିଛି। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ମେଷ ରାଶି ତିନୋଟି ନକ୍ଷତ୍ର, 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକିଏ ସାବଧାନରେ ଚଳନ୍ତୁ। ଆପଣଙ୍କ ସହିତ କୌଣସି ବ୍ୟକ୍ତି ଅଯଥାଠାରେ କଳହ କରିପାରେ ଏବଂ ଆପଣଙ୍କର ମାନ ମନାନ୍ତର ଅପମାନ ଯୋଗ ରହିଥିବାରୁ ତାହା ଆପଣଙ୍କ ସମ୍ମାନ ହାନି କରାଇବ। ଆଜି ଆପଣଙ୍କ ରାଜନୈତିକ କ୍ଷେତ୍ରରେ ବହୁତ କ୍ଷତିଗ୍ରସ୍ତ ହେବେ। କର୍ମୀମାନଙ୍କ ସହିତ ଆଜି ମାନ ମନାନ୍ତର ସହ ବଚସା ହେବ। ବ୍ୟବସାୟୀମାନେ କାହା ପାଇଁ ଯଦି ଟଙ୍କା ବାକି ଥାଏ, ଆଜି ତାହା ମାଗନ୍ତୁ ନାହିଁ ଏବଂ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ, ନତୁବା ଆପଣଙ୍କ ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ରହିଛି। କୌଣସି ଆଜି ଆପଣ ପତ୍ନୀଙ୍କ ସହିତ ବା ପିଲାମାନଙ୍କ ସହିତ କଥାବାର୍ତ୍ତା ହେଲାବେଳେ ମଧ୍ୟ ତାଙ୍କ କଥାରେ ଯଦି ଅସାମଞ୍ଜସ୍ୟତା କଳହର କାରଣ ହୋଇଥିବାରୁ ଆପଣ ସେଥିପ୍ରତି ଯେତେ ସତର୍କ ହେବେ ସେତେ ଭଲ। ଆଜି ଆପଣ କୌଣସି ଆର୍ଥିକ କାରବାର କରନ୍ତୁ ନାହିଁ ବା କାହା ସହିତ କୌଣସି ରାଜିନାମା ବା ନକରି ବଚନବଦ୍ଧ ହୁଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ଭବିଷ୍ୟତରେ କ୍ଷତି ସାବ୍ୟସ୍ତ ହୋଇପାରେ। ଆଜି ଆପଣଙ୍କର କିଞ୍ଚିତ ଅର୍ଥଲାଭ ହେଲେ ମଧ୍ୟ ଆପଣ ଆଜି ଦିନଟିର ପରିଚର୍ଯା ସେତେଟା ମଙ୍ଗଳଦାୟକ ନ ହେବାରୁ ଆପଣଙ୍କ ମନଟା ଆଜି ସର୍ବଦା ବିବ୍ରତ ରହିବ। ଆପଣ ଆଜି କୌଣସି ରକ୍ତଜନିତ ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଦାୟକ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2। ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କୌଣସି ଟିକେ ଦୂର ଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣ ନିହାତି ଆବଶ୍ୟକ ଥାଏ, ତାହେଲେ ମହାଲକ୍ଷ୍ମୀଙ୍କର ଆରାଧନା କରି ପାଖରେ ଗୋଟେ ଧଳା ରୁମାଲ ରଖି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ସମାଜରେ ମାନ ସମ୍ମାନ ଯଶ ଖ୍ୟାତି ସବୁକିଛି ବଢ଼ିବ। ଆପଣ କୌଣସି ନୂତନ ଜାଗାକୁ ନିମନ୍ତ୍ରିତ ହେବେ, ସୁଖାଦ୍ୟ ଭୋଜନ ହେବ, ନୂତନ ବସ୍ତ୍ର ମଧ୍ୟ ଆପଣ ଆଜି ପାଇବାର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ଆଜି ଉପସ୍ଥିତ ଅଧିକାରୀ ଆପଣଙ୍କ କଥାକୁ ଗ୍ରହଣ କରିବେ ଏବଂ ଆପଣଙ୍କର ଆଜି ପାରିବାରିକ ଜୀବନରେ ମଧ୍ୟ ବହୁତ ଭଲ ଫଳ ପାଇବେ। କୌଣସି ପିଲାମାନଙ୍କର ଏକ ଶୁଭ ଖବର ଆପଣଙ୍କ ମନକୁ ଯଥେଷ୍ଟ ଆନନ୍ଦ ଦେବ। ଆପଣଙ୍କର ଆଜି ବନ୍ଧୁବର୍ଗରେ ଉନ୍ନତି ସହିତ ନୂତନ ସମ୍ପର୍କର ସେତୁ ସୃଷ୍ଟି ହେବ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ସହିତ କଳହ ବା ଅପମାନ ଦେଇଥାନ୍ତି, ଆଜି ସେ ଆପଣଙ୍କ ପାଖେ ଆତ୍ମସମର୍ପଣ କରିବେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3। ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ଆଦୌ ସ୍ଥିର ରହିବ ନାହିଁ। ଆଜି ଆପଣ ଯାହାକୁ ଅପେକ୍ଷା କରୁଛନ୍ତି ତାହାକୁ ଅତି ବିଳମ୍ବରେ ପାଇବେ ବା ଆଜି ଆଦୌ ସାକ୍ଷାତ ହୋଇନପାରେ। ଆପଣ ଯେଉଁ କାର୍ଯ୍ୟ ଆଜି ଆପଣଙ୍କ ଶେଷ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆଜି ଆପଣଙ୍କର ଠିକ୍ ସମୟରେ ଶେଷ ହେବ ନାହିଁ।
ଆଜି କାର୍ଯ୍ୟାଳୟରେ ମାନସିକ ଅସ୍ଥିରତା, ଆପଣଙ୍କର ନଥିରେ କୌଣସି ତ୍ରୁଟି ରହିଥିବା ଯୋଗୁଁ ଉପସ୍ଥିତ ଅଧିକାରୀଙ୍କୁ ଅସନ୍ତୁଷ୍ଟ କରାଇବ ଏବଂ ତା'ର ସୁଯୋଗ ସହକର୍ମୀମାନେ ନେବେ। ଆଜି ଆପଣଙ୍କର କଥାର ଟିକେ ସଂଯମତା ନ ରଖିଲେ ଅନ୍ୟ ପାଖେ ଅପ୍ରୀତି ହୋଇପାରନ୍ତି। ତେଣୁ ଆପଣ ଆଜି ଟିକେ ବାକ୍ ସଂଯମତା ରକ୍ଷା କରିବା ନିହାତି ଜରୁରୀ। ଯଦି ଆବଶ୍ୟକ ପଡ଼େ, ଆପଣ ଆଜି ଓଁ ବିଷ୍ଣବେ ନମଃ ଏହି ମନ୍ତ୍ର ଯଦି 28 ଥର ଜପ କରନ୍ତି, ତାହେଲେ ଆପଣ ଆଜି କିଞ୍ଚିତ ଲାଭ ପାଇପାରନ୍ତି। କିନ୍ତୁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ଆଜି ଆପଣ ଟଙ୍କା ବିନିଯୋଗ କରନ୍ତୁ ନାହିଁ ବା କାହାକୁ କୌଣସି ଟଙ୍କା ଧାର ଦିଅନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ବହୁତ ବାଧାର ସହିତ କାର୍ଯ୍ୟଗୁଡ଼ା ସମ୍ପାଦନ କରିବେ। ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କ ସୁଚାରୁ ରୂପେ ସମ୍ପାଦିତ ହେବ, କିନ୍ତୁ ସେଥିରେ ଟିକେ ବାଧା ଅନୁଭବ କରିବେ। ସେଥିପାଇଁ ଆପଣଙ୍କ ମାନସିକ ବଳ ଆଜି ଆପଣ ଦୃଢ଼ କରନ୍ତୁ, ନତୁବା ମାନସିକ ସ୍ତର ଯଦି ଆଜି ଆପଣ ଦୁର୍ବଳ ହୋଇଯିବେ, ତାହେଲେ ଆପଣଙ୍କର ଅନେକ କିଛି ଅସୁବିଧା ହେବାର ସମ୍ଭାବନା ଅଛି। ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କର ପରାମର୍ଶ ନେବେ ଏବଂ ଘରେ, ବାହାରେ, ବନ୍ଧୁବାନ୍ଧବରେ ଆପଣ ଆଜି ମଧ୍ୟ ଅନେକ ଶୁଭ ସମ୍ବାଦ ବା ଶୁଭ ଫଳ ପାଇବେ। କୌଣସି ମାତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କ ଘରକୁ ଆଜି ଆଗମନ କରିପାରନ୍ତି ଏବଂ ଆପଣଙ୍କର ଆଜି ପିଲାମାନଙ୍କର ଯଦି ବିବାହ ସମ୍ପର୍କୀୟ କାର୍ଯ୍ୟ ଥାଏ, ତାହେଲେ ଆଜି ଆପଣଙ୍କର କିଛିଟା ଅଗ୍ରଗତି କରନ୍ତୁ, କିନ୍ତୁ ଆଜି ଆପଣ ଶେଷ ସିଦ୍ଧାନ୍ତ ଶୁଣାନ୍ତୁ ନାହିଁ। ଆପଣଙ୍କର ଧୈର୍ଯ୍ୟ ଆଜି ଆପଣଙ୍କ ପାଇଁ ନିହାତି ଦରକାର। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟିରେ ଆୟ ଅପେକ୍ଷା ବ୍ୟୟ ବହୁତ ହେବା ସହିତ ଆପଣଙ୍କର କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ ନାହିଁ। ଆପଣ ଅନୁଭବ କରିବେ କୌଣସି ଶକ୍ତି ଯେପରି ଆପଣଙ୍କ କାର୍ଯ୍ୟକୁ ବାଧାଯୁକ୍ତ କରାଉଛି। ଆଜି ଆପଣଙ୍କର ରାଜନୈତିକ ପତିଆରା କ୍ଷୁଣ୍ଣ ହେବ। ଆଜି ଆପଣଙ୍କର ବ୍ୟବସାୟରେ ମଧ୍ୟ ଆପଣ ଯାହା ଆଶା କରୁଛନ୍ତି ସେଭଳି ଲାଭ ନ ପାଇ ମାନସିକ କଷ୍ଟ ପାଇବେ। ଆଜି ଆପଣଙ୍କ ଟଙ୍କା କାହାକୁ ଧାର ଦିଅନ୍ତୁ ନାହିଁ। ଆଜି ଆପଣଙ୍କର ରାସ୍ତା ପରେ ଯିବା ଆସିବା ବେଳେ ଦ୍ରବ୍ୟହାନି ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଆଜି ମଧ୍ୟ କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଆପଣଙ୍କୁ ଆଜି କୌଣସି ପ୍ରକାର ଦୋଷାରୋପ କରିବାରେ ସମ୍ଭାବନା ରହିଥିବାରୁ ଆପଣ ମଧ୍ୟ ସେଥିପ୍ରତି ସତର୍କ ରୁହନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କେବଳ ଦୂରଯାତ୍ରାକୁ ଛାଡ଼ିଦେଲେ ଆଜି ସବୁ ଭଲ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଆପଣ ବିଷ୍ଣୁଙ୍କୁ ଆରାଧନା କରି ଯାତ୍ରା କରନ୍ତୁ, ଶୁଭ ଫଳ ପାଇବେ। କିନ୍ତୁ ଆଜି ଆପଣ ସର୍ବତ୍ର ଜୟଲାଭ କରିବେ। ସମସ୍ତ କ୍ଷେତ୍ରରେ ଆପଣ ଆଜି ପାରଦର୍ଶିତା ଅନ୍ୟମାନଙ୍କ ପାଇଁ ଉଦାହରଣୀୟ ହେବ। ଆଜି କାର୍ଯ୍ୟାଳୟରେ ଆପଣଙ୍କ ଉପସ୍ଥିତ ଅଧିକାରୀ ଆପଣ ପ୍ରସନ୍ନ ରହିବେ। ଘରେ ପତ୍ନୀଙ୍କ ସହିତ ସମ୍ପର୍କ ବହୁତ ଭଲ ହେବ। ଯଦି କୌଣସି ମାନମନାନ୍ତର ଥାଏ, ତାହା ଆଜି ତା ସମାଧାନ ହେବ। ପିଲାମାନେ ଆଜି ଆପଣଙ୍କର କୌଣସି ଏକ ତ୍ରୁଟି ନିଜେ ବୁଝି ଆପଣଙ୍କ ପାଖେ ଅନୁତାପ କରିବେ। ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ପାଖ ପଡ଼ୋଶୀ ଓ ସମାଜରେ ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। ସୁଖାଦ୍ୟ ସହିତ ନବବସ୍ତ୍ର ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି ଶତ୍ରୁ ବିଜୟୀ ହେବେ। ଆପଣଙ୍କର ଆଜି ଯଥେଷ୍ଟ ଅର୍ଥଲାଭ ହେବ। ଆପଣ ଯେଉଁ ନିୟମିତ ଦିଗରୁ ଅର୍ଥ ପାଉଛନ୍ତି, ତାହା ବାଦ କୌଣସି ନୂତନ ଦିଗରେ ଆଜି ଆପଣ ଅର୍ଥ ପାଇବେ। ଆଜି ନୂତନ ନିଯୁକ୍ତି ବା କର୍ମ ସମ୍ପର୍କରେ କୌଣସି ସୂଚନା ମିଳିବ। ଆଜି ଆପଣ ସୁଖାଦ୍ୟ ସହିତ ବନ୍ଧୁ ଦର୍ଶନ, ତୀର୍ଥ ଭ୍ରମଣ ଯୋଗ ରହିଛି। ଆପଣ ଆଜି କୌଣସି ଦେବାଳୟକୁ ଯିବା ପାଇଁ ବା କୌଣସି ପରିଭ୍ରମଣରେ ଯିବା ପାଇଁ କିଛି ଯୋଜନା କରିବେ। ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆପଣ ଆଜି ହିଁ କରନ୍ତୁ, ଯଥେଷ୍ଟ ଲାଭବାନ ହେବେ ଏବଂ କିନ୍ତୁ ଶୁଦ୍ଧ ଶୁଭବେଳା ଦେଖି ତାହା କରନ୍ତୁ। ବର୍ତ୍ତମାନ ସୂଚନା ଦେବା ବିଛାରାଶି ସମ୍ପର୍କରେ। ବିଛାରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ ଟିକେ ମନକୁ ଆଘାତ ଦେବ। ଆପଣ ଆଜି ମୁଣ୍ଡବିନ୍ଧା ବା କୌଣସି ସ୍ନାୟୁଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ସେଥିପ୍ରତି ଆପଣ ଟିକେ ସତର୍କ ରହିବେ। ଆଜି ଆପଣଙ୍କର ଯାହାକୁ କିଛି କହିଲେ ମଧ୍ୟ ସେ ଆପଣଙ୍କ କଥାକୁ ଯଦି ବା ଏଡ଼ାଇ ଯିବ ନାହିଁ, କିନ୍ତୁ ନୀରବ ରହିବା ଫଳରେ ସେଇଟା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେବ, ଯାହାଫଳରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ମଧ୍ୟ ଅଶାନ୍ତ ହୋଇପାରନ୍ତି।
ଆଜି ଆପଣଙ୍କର ଦୂର ସମ୍ପର୍କୀୟ ବନ୍ଧୁ କେହି ଆପଣଙ୍କୁ ଶୁଭ ସମ୍ବାଦ ଦେବାକୁ ଚାହୁଁଥିଲେ ମଧ୍ୟ କୌଣସି ନା କୌଣସି ବ୍ୟାଘାତ ଯୋଗୁଁ ସେ ଆପଣଙ୍କୁ ସମ୍ବାଦ ଆଜି ଦେଇପାରିବେ ନାହିଁ। ବିଶେଷତଃ ଯଦି ଆପଣ ଆଜି ହନୁମାନଙ୍କର ଆରାଧନା କରି ଦିନଚର୍ଯ୍ୟା ଆରମ୍ଭ କରନ୍ତି, ଆପଣ କିଞ୍ଚିତ ଲାଭ ପାଇପାରିବେ। ଆପଣ ଆଜି ପାଖରେ ଗୋଟିଏ ନାଲିଆ ରୁମାଲ ରଖିକିରି ଯାତ୍ରା ସକାଳ ଦିନଚର୍ଯ୍ୟା ବା ଯାତ୍ରା ଆରମ୍ଭ କରନ୍ତୁ, ନିଶ୍ଚିତ ସଫଳ ହେବେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଦିନଟି କୌଣସି ମତେ କଟିଯାଇପାରେ, କିନ୍ତୁ ଭଲରେ କଟିବ ନାହିଁ। ଶତ୍ରୁତା ବୃଦ୍ଧି ହେବେ। ଆପଣ ଆଜି ମାନ ଯଶ କିଛି ଆଜି ହରିବାର ସମ୍ଭାବନା ରହିଛି। ରାଜନୈତିକ ବ୍ୟକ୍ତିତ୍ୱଙ୍କର ଆଜି ରାଜନୀତି ପ୍ରତି ମନଟା ବିତୃଷ୍ଣା ଭାବ ଜାତ ହେବ। କୌଣସି ପାଖ ପଡ଼ୋଶୀ ଆପଣଙ୍କର କଳହ କରିବା ସହିତ ଆପଣଙ୍କ ଘରର ସୀମା ବା କୌଣସି ଅର୍ଥକୁ ନେଇକି ଆଜି ଆପଣ ମଧ୍ୟ କୋର୍ଟ କଚେରୀର ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଦିନଟି ଅପେକ୍ଷା ଆପଣ ରାତିରେ ଆଜି କୌଣସି ଏକ ଅଶୁଭ ସମ୍ବାଦ ଆପଣ ମନକୁ ଯଥେଷ୍ଟ ବିବ୍ରତ କରାଇବ। ଆପଣଙ୍କର ଆଜି ଯଦି ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ପାଖରେ ଗୋଟେ ହଳଦିଆ ରୁମାଲ ରଖନ୍ତୁ, କିଛି ଲାଭ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦାମ୍ପତ୍ୟ ସୁଖ ଚରମ ସୀମାରେ ପହଞ୍ଚିବ। ଆଜି ଆପଣଙ୍କ ପିଲାମାନଙ୍କର ଆପଣଙ୍କ ପ୍ରତି ଭକ୍ତିଭାବ ବହୁତ ବଢ଼ିଯିବ। ଆଜି ପ୍ରେମୀମାନ ଯୁଗଳ ପ୍ରେମରେ ସଫଳ ହେବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କର ପରାମର୍ଶ ନେବେ ଏବଂ ସହକର୍ମୀମାନେ ସହଯୋଗ କରିବେ। ପାଖ ପଡ଼ୋଶୀ ବନ୍ଧୁବାନ୍ଧବରେ ଆପଣ ଆଜି ସମ୍ମାନିତ ହେବେ। ଆଜି ଆପଣଙ୍କର ସୁଖାଦ୍ୟ ଭୋଜନ ସହିତ ନବବସ୍ତ୍ର କିଣିବାର ପାଇବାର ସମ୍ଭାବନା ରହିଛି। ଯଦି ଆପଣ କୌଣସି ନୂତନ ଦ୍ରବ୍ୟ କିଣିବାର ମନସ୍ଥ କରିଥାନ୍ତି, ତାହେଲେ ଆଜି ହିଁ କିଣନ୍ତୁ ଏବଂ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ଯଦି ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି ହିଁ କରନ୍ତୁ, ଆପଣଙ୍କ ପାଇଁ ଯଥେଷ୍ଟ ଲାଭବାନ ହେବ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶତ୍ରୁମାନେ ପରାସ୍ତ ହେବେ। ଆପଣଙ୍କର ଆଜି କୌଣସି ଏକ ଶୁଭ ଖବର ନିଶ୍ଚିତ ଭାବରେ ପାଇବେ ଏବଂ ସର୍ବୋପରି ଯଦି ଆପଣ କୌଣସି ବିଦେଶର ଆଜି ବାର୍ତ୍ତା ପାଇବାର ସମ୍ଭାବନା ରହିଛି। ଆଜି ଯଦି ଆପଣଙ୍କର କୌଣସି ପ୍ରକାର କାର୍ଯ୍ୟ ସମ୍ପାଦନ କରିବା ନିଷ୍ପତ୍ତି ନେବେ, ତାହା ନିଶ୍ଚିତ ଭାବରେ ସଫଳ ହେବ। ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କଲେ ମଧ୍ୟ ତାହା ସଫଳ ହେବ। କିନ୍ତୁ ରାତିରେ କୌଣସି ଅଶୁଭ ସମ୍ବାଦ ଆପଣ ମନକୁ ବିବ୍ରତ କରାଇବ। ଆପଣ ହୁଏତ ରାତିରେ କାହାର ଶାରୀରିକ ଅସୁସ୍ଥତା ବା ବନ୍ଧୁ ବିୟୋଗ ସମ୍ପର୍କରେ ସୂଚନା ପାଇ ଆପଣ ଆଜି ଚିକିତ୍ସାଳୟ ବା ଚିକିତ୍ସକଙ୍କ ପାଖକୁ ଯିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ। ଆପଣ ଯାତ୍ରା ବେଳେ ଦ୍ରବ୍ୟହାନି ହେବ। ଆପଣଙ୍କର ଶରୀର ମଧ୍ୟ ଅସୁସ୍ଥ ରହିବ ଏବଂ ଘରେ କୌଣସି ପ୍ରକାର ଜିନିଷ ଆପଣ ସ୍ଥାନାନ୍ତର ଯୋଗୁଁ ହଠାତ୍ ନ ପାଇ ଆପଣଙ୍କର ପରିବାର ଉପରେ କ୍ରୋଧ ପ୍ରକାଶ କରିବେ, ଯାହାକି ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେବ। ତେଣୁ ଆଜି ଆପଣ ଧୈର୍ଯ୍ୟ ଧରନ୍ତୁ, ଈଶ୍ୱର ମନନଶୀଳ ହୁଅନ୍ତୁ, ସକାଳୁ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ସର୍ବୋପରି ମା ତାରାଙ୍କୁ ଆରାଧନା କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ସର୍ବମଙ୍ଗଳମୟ ହୋଇପାରେ। କିନ୍ତୁ ଆପଣଙ୍କର ଆଜି ଯଦି କୌଣସି ପ୍ରକାର ଅର୍ଥ କାହା ଉପରେ ବାକି ଥାଏ, ଆପଣ ଆଜି ସେ ଅର୍ଥ ତାକୁ ମାଗନ୍ତୁ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି ରହିଛି ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।